Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ଷ୍ଟଡ଼ିଜ୍ କୋଶ୍ଚିନ୍। ଇଏ ହେଉଛି GS class number 7। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର OSSC LTR prelims exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ତା ସହିତ ଆପଣଙ୍କର ଆପକମିଂ ଏକ୍ଜାମ୍ ଆମର ରହିଛି, SSD TGT ରହିଛି ଆଉ ସେବକ ସେବିକା ରହିଛି। ତା ସହିତ ଆମର OSAP IRB exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Where is Bandhavgarh National Park situated? ସେ କହୁଛି ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ର ଅଛି? ମଧ୍ୟପ୍ରଦେଶ, କର୍ଣ୍ଣାଟକ ନା ଉତ୍ତରାଖଣ୍ଡ ନା ବିହାର? ତ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଆମର ଅଛି କେଉଁଠି ନା ମଧ୍ୟପ୍ରଦେଶରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the international township built near Pondicherry in India in collaboration with UNESCO is called. ସେ କହୁଛି ଯେ ଆମର ୟୁନେସ୍କୋର କୋଲାବରେସନରେ, ୟୁନେସ୍କୋର ସହଯୋଗରେ ଆମର ଗୋଟିଏ ଇଣ୍ଟରନ୍ୟାସନାଲ୍ ଟାଉନସିପ୍ ନିର୍ମାଣ କରାଯାଇଛି ପଣ୍ଡିଚେରୀ ପାଖରେ ବା ପଣ୍ଡିଚେରୀରେ ଗୋଟିଏ ଇଣ୍ଟରନ୍ୟାସନାଲ୍ ଟାଉନସିପ୍ ବନାଯାଇଛି ୟୁନେସ୍କୋ ସହାୟତାରେ। ତ ତା ନାଁ କ'ଣ ସେ ପଚାରିଛି। ତାର ନାଁ ହେଉଛି କ'ଣ? ଏଲବା ଭିଲେ ନା ଅରୋଭିଲେ ନା ଗାୟା ଭିଲେ ନା ବ୍ରଡ଼ୱେ? ତ correct answer option number B, Auroville. Option B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first Indian to swim across English Channel was. ସେ ହେଉଛି ପ୍ରଥମ ଭାରତୀୟ ଯିଏକି ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିଲେ ବା ଇଂଲିଶ ଚ୍ୟାନେଲକୁ ପହଁରିକି ପାସ୍ କରିଥିଲେ ସେ ପଚାରିଛି। ତ first Indian swim across English Channel was ପଚାରିଛି। ତ ଆମର ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିବା ବା ପହଁରି ସନ୍ତରଣ କରିଥିବା ପ୍ରଥମ ଭାରତୀୟ ହେଉଛନ୍ତି କିଏ? ସେ ହେଉଛନ୍ତି ମିହିର ସେନ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ମିହିର ସେନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the total number of judges of International Court of Justice is. ସେ କହୁଛି ଯେ ଆମର ଯେଉଁ ICJ ରହିଛି, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ରହିଛି, ତାର ଟୋଟାଲ୍ ଜଜ୍ ସଂଖ୍ୟା କେତେ? କେତେ ଜଣ ଜଜ୍ ବା ବିଚାରପତି ରହନ୍ତି? ଆମର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ଟୋଟାଲ୍ ଜଜ୍ ହେଉଛି 15 ମେମ୍ବର। କେତେ? 15 ଜଣ। ଆଉ ଆଇସିଜିର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିବ। ICJ, International Court of ଜଷ୍ଟିସ୍ର headquarter ଅଛି ନେଦରଲ୍ୟାଣ୍ଡର ହେଗ୍, HAGUE, Hague. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆମର ବହୁତ ଥର ପଚାରିଛି, where is the headquarter of ICJ? International Court of ଜଷ୍ଟିସ୍ର headquarter କେଉଁଠି ଅଛି? ତ ହେଗ୍ ଲେଖା ହେଇଥିବ, ନଚେତ ଆପଣ ଆଗରେ ଦ ଲଗେଇ ଦେଇଥିବ, ଦ ହେଗ୍। ତ ମନେ ରଖିବେ, ଅପସନ୍ ନମ୍ବର ଆମର ଅପସନ୍, ସରି, ଅପସନ୍ ନୁହଁ, ଦା ହେଗ୍ ହେବ। କେଉଁଠି ଅଛି ଏଇଟା? ନେଦରଲ୍ୟାଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is not a chief organ of the United Nations Organization? ସେ କହୁଛି ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍, ଆମର ଯେଉଁ ମିଳିତ ଜାତିସଂଘ ଅଛି, ତାର କେଉଁଟା ଗୋଟେ ଚିଫ୍ ଅର୍ଗାନ୍ ନୁହେଁ, ମୁଖ୍ୟ ଅଙ୍ଗ ନୁହେଁ ବୋଲି ସେ ପଚାରିଛି। ଇଏ ଚାରିଟା ଭିତରୁ କେଉଁଟା ଗୋଟେ ମୁଖ୍ୟ ଅଙ୍ଗ ନୁହେଁ? ୟୁନାଇଟେଡ୍ ନେସନ୍ର କେଉଁଟା ମୁଖ୍ୟ ଅଙ୍ଗ ନୁହେଁ? International Labour Organization, Security Council, International Court of Justice, General Assembly. ତ ଦେଖନ୍ତୁ, ଆମର ୟୁଏନ୍ର ଚିଫ୍ ଅର୍ଗାନ୍ ହେଉଛି ଆମର ୟୁଏନ୍, ଆମର ଜେନେରାଲ ଆସେମ୍ବଲି ଆଉ ଆମର ସିକ୍ୟୁରିଟି କାଉନସିଲ୍ ଆଉ ଆମର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍। କିନ୍ତୁ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ଏଇଟା ଆମର ଚିଫ୍ ଅର୍ଗାନ୍ ନୁହେଁ, ମୁଖ୍ୟ ଅଙ୍ଗ ନୁହେଁ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following countries is not a member of SAARC? ସେ କହୁଛି ସାର୍କର ମେମ୍ବର କଣ୍ଟ୍ରି କେଉଁଟା ନୁହେଁ? ଆମର ସାର୍କର କେଉଁଟା ଗୋଟେ ମେମ୍ବର ନୁହେଁ? ନେପାଳ, ବାଂଲାଦେଶ, ଆଫଗାନିସ୍ତାନ, ମ୍ୟାନମାର। ତ କେଉଁଟା ନୁହେଁ ସେ ପଚାରିଛି। ତ ଆପଣମାନେ ଜାଣିଛନ୍ତି, ଆମେ ସର୍ଟ ଫର୍ମରେ ଯଦି କହିବା, MBBS in Afghanistan. ଆପଣ ସର୍ଟ ଫର୍ମରେ ଆପଣ ଲେଖିଲେ, ଏମ୍ରେ ଆମର ଆସୁଛି କ'ଣ? ଏମ୍ରେ ଆସୁଛି ଆପଣମାନଙ୍କର ମାଲଡିଭ୍ସ ଆସୁଛି। କ'ଣ ଆସୁଛି? ମାଲଡିଭ୍ସ ଆସୁଛି। ବିରେ ବାଂଲାଦେଶ, ବିରେ ଭୁଟାନ, ଏସ୍ରେ ଶ୍ରୀଲଙ୍କା, ଆଇରେ ଇଣ୍ଡିଆ, ଏନ୍ରେ ନେପାଳ, ଆପଣଙ୍କର ଏରେ ଆଫଗାନିସ୍ତାନ ଆପଣଙ୍କର ଆସୁଛି। କିନ୍ତୁ ଆପଣଙ୍କର ମ୍ୟାନମାର ଆସୁନି। ପାକିସ୍ତାନ ମଧ୍ୟ ଆସୁଛି ଏଥିରେ। ପାକିସ୍ତାନ ଆସୁଛି, ଆଫଗାନିସ୍ତାନ ଆସୁଛି, ଇଣ୍ଡିଆ ଆସୁଛି, ନେପାଳ ଆସୁଛି, ଭୁଟାନ ଆସୁଛି, କିନ୍ତୁ ମ୍ୟାନମାର ନୁହେଁ, ମ୍ୟାନମାର ନୁହେଁ। ମାଲଡିଭ୍ସ ମଧ୍ୟ ଏଥିରେ ଆସୁଛି। ଏଥିରେ ଆପଣଙ୍କର ନେପାଳ ହେଇଗଲା, ବାଂଲାଦେଶ ହେଇଗଲା, ଆଫଗାନିସ୍ତାନ ହେଇଗଲା, ଭୁଟାନ ହେଇଗଲା, ଆଉ ଆପଣଙ୍କର ହେଇଗଲା ମାଲଡିଭ୍ସ ହେଇଗଲା, ଆପଣଙ୍କର ପାକିସ୍ତାନ ହେଇଗଲା ଆଉ ଇଣ୍ଡିଆ। ଏସବୁ ହେଉଛି ଆମର ସାର୍କର ମେମ୍ବର କଣ୍ଟ୍ରି, କିନ୍ତୁ ମ୍ୟାନମାର ନୁହେଁ। ଅପସନ୍ ନମ୍ବର ଡି ହେଉଛି correct answer. Myanmar is not a member of SAARC. Next question ରହିଛି, the headquarters of Food and Agriculture Organization is in. ସେ କହୁଛି ଯେ ଆମର FAO, Food and Agriculture ଅର୍ଗାନାଇଜେସନର headquarter କେଉଁଠି ଅଛି? FAOର ହେଡ଼କ୍ୱାର୍ଟର ଅଛି କେଉଁଠି ନା ଆମର ରୋମରେ ଅଛି, ଇଟାଲୀର ରୋମରେ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, the headquarters of World Intellectual Property Organization is located in. ସେ କହୁଛି ଯେ ଆମର WIPO, World Intellectual Property ଅର୍ଗାନାଇଜେସନର headquarter କେଉଁଠି ଅଛି? World Intellectual Property Organization headquarter କେଉଁଠି ଅଛି ନା ଆମର ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Pong Dam is constructed on the river. ସେ କହୁଛି ପୋଙ୍ଗ ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ପୋଙ୍ଗ ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ତାପ୍ତି, ବେୟସ, ଡନ୍ ନା ରବି? ତ କରେକ୍ଟ ଆନ୍ସର୍ ହେଉଛି ବେୟସ ରିଭର। ବେୟସ ରିଭର, ବେୟସ ନଦୀ ଉପରେ ପୋଙ୍ଗ ଡ୍ୟାମ୍ ନିର୍ମାଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Shiva Samudra is an island formed by the river. ସେ କହୁଛି ଶିବ ସମୁଦ୍ର ଗୋଟେ ଆଇଲାଣ୍ଡ, ସେଇଟା କେଉଁ ନଦୀ ଦ୍ୱାରା ଆମର ଗଠନ ହେଇଛି? ଶିବ ସମୁଦ୍ର ଆଇଲାଣ୍ଡଟା ଆପଣମାନଙ୍କର କେଉଁଠି ଅଛି? ଆମର କାବେରୀ। ଅପସନ୍ ନମ୍ବର ସି ହେଉଛି correct answer, Kaveri. Next question ରହିଛି, the river on which the reservoir for Indira Gandhi Canal has been built is. ସେ କହୁଛି ଯେ କେଉଁ ନଦୀ ଉପରେ ଆମର ଇନ୍ଦିରା ଗାନ୍ଧୀ କେନାଲଟା ଆମର ନିର୍ମାଣ କରାଯାଇଛି? ଇନ୍ଦିରା ଗାନ୍ଧୀ କେନାଲ ଆମର କେଉଁ ନଦୀରୁ ଆମର ବାହାରିଛି? River of on which reservoir. ଆମର ଦେଖନ୍ତୁ, ଇନ୍ଦିରା ଗାନ୍ଧୀ କେନାଲ ଆସିଛି କେଉଁଠୁ? ଆମର ସତଲେଜରୁ, ସତଲେଜ ରିଜର୍ଭରରୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସତଲେଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the river known as Padma in Bangladesh is. ସେ କହୁଛି ବାଂଲାଦେଶରେ ପଦ୍ମା କେଉଁ ନଦୀକୁ କୁହାଯାଏ? ବାଂଲାଦେଶରେ ପଦ୍ମା ବୋଲି କେଉଁ ନଦୀକୁ କୁହାଯାଏ ପଚାରିଛି। ଗଙ୍ଗା, ତିସ୍ତା, ବ୍ରହ୍ମପୁତ୍ର ନା ଯମୁନା? ତ କରେକ୍ଟ ଆନ୍ସର ହେଉଛି ଗଙ୍ଗା। ଗଙ୍ଗା ନଦୀକୁ ବାଂଲାଦେଶରେ ପଦ୍ମା ନଦୀ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, Ganga. Next question ରହିଛି, which of the following lakes of India is located in Jammu and Kashmir? ସେ କହୁଛି ଜମ୍ମୁ କାଶ୍ମୀରରେ ୟା ଭିତରୁ କେଉଁ ଆପଣମାନଙ୍କର ଲେକ୍ ଅଛି? କୋଲେରୁ, ଆଙ୍କର, ହମୀରସାର ନା ଫୁଲଝର? ତ ଦେଖନ୍ତୁ, ଆମର ଜମ୍ମୁ କାଶ୍ମୀର ଅଛି ଆଙ୍କର ଲେକ୍। ଆଙ୍କର ଲେକ୍ ଜମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଅପସନ୍ ନମ୍ବର ବି ହେଉଛି correct answer, Anchor Lake. Next question ରହିଛି, which river among the following does not join the Ganga river from left? ସେ କହୁଛି ଯେ କେଉଁଟା ଗଙ୍ଗା ନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ନୁହେଁ, ମାନେ କେଉଁଟା ଗଙ୍ଗା ନଦୀର ବାଁ କଡ଼ରେ ଯାଇକି ସେ ମିଶି ନାହିଁ? କେଉଁ ନଦୀଟା ବାଁ କଡ଼ରୁ ମିଶି ନାହିଁ ସେ ପଚାରିଛି। ଘାଗରା, କୋଶି, ସନ୍, ଗୋମତୀ। ତ ବାଁ କଡ଼େ ଆମର କେଉଁଟା ନୁହେଁ? ତ ଆମର କରେକ୍ଟ ସନ୍। ଆମର ସନ୍ ହେଉଛି ଗଙ୍ଗାର ଗୋଟେ ଉପନଦୀ, କିନ୍ତୁ ସେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ସେ ଡାଁ କଡ଼ରେ ମିଶିଛି। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ସନ୍, ୟମୁନା, ପୁନପୁନ ଆଉ ଦାମୋଦର। ମନେ ରଖିବେ ଏ ଚାରିଟା ଆପଣମାନଙ୍କର, ସନ୍, ୟମୁନା, ପୁନପୁନ ଆଣ୍ଡ ଦାମୋଦର, ଏ ଚାରିଟା ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ମାନେ ଗଙ୍ଗାର ଡାଁ ସାଇଡ଼୍ରେ ଯାଇକି ମିଶିଛନ୍ତି, ଡାହାଣ ସାଇଡ଼୍ରେ ମିଶିଛନ୍ତି। ଆଉ ଲେଫ୍ଟ ସାଇଡ଼୍ରେ ମିଶିଛନ୍ତି ଘାଗରା, କୋଶି, ଗୋମତୀ ଏସବୁ ମିଶିଛନ୍ତି। ସେ କହୁଛି କେଉଁଟା ଲେଫ୍ଟ ସାଇଡ଼୍ରେ ମିଶିନି? ତ ସନ୍ ରିଭର। ସନ୍ ରିଭର ରାଇଟ୍ ସାଇଡ଼୍ରେ ମିଶିଛି, ତ ଲେଫ୍ଟ ସାଇଡ଼୍ରେ ମିଶି ନାହିଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର, ସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the largest fresh water lake in India is. ସେ କହୁଛି ଇଣ୍ଡିଆର ସବୁଠାରୁ ବଡ଼ ମଧୁର ଜଳ ବା ଫ୍ରେଶ୍ ୱାଟର ଲେକ୍ କେଉଁଟା? ତ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି କେଉଁଟା? ସେଇଟା ହେଉଛି ଉଲାର ଲେକ୍। ଅପସନ୍ ନମ୍ବର ବି ହେଉଛି correct answer, Wular Lake. Next question ରହିଛି, which of the following water reservoir is built on Chambal river? ସେ କହୁଛି ଚମ୍ବଲ ନଦୀ ଉପରେ କେଉଁ ୱାଟର ରିଜର୍ଭର ବନାଯାଇଛି? ୱାଟର ରିଜର୍ଭର ବନାଯାଇଛି ଚମ୍ବଲ ନଦୀ ଉପରେ ପଚାରିଛି। ରାଣା ପ୍ରତାପ ସାଗର, ବିନ୍ଧ୍ୟ ସାଗର, ରିହାଣ୍ଡ ନା ନାଗାର୍ଜୁନ ସାଗର? ତ ଦେଖନ୍ତୁ, ଆମର ଚମ୍ବଲ ନଦୀ ଉପରେ ଯେଉଁ ୱାଟର ରିଜର୍ଭର ବନାଯାଇଛି, ସିଏ ହେଉଛି ରାଣା ପ୍ରତାପ ସାଗର ରିଜର୍ଭର। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which waterfall is situated on Bhedaghat? ସେ କହୁଛି ଭେଦାଘାଟରେ କେଉଁ ୱାଟରଫଲ୍ ଅଛି? ଆମର ଦୁଗ୍ଧଧାରା, କପିଳଧାରା, ଚାଚାଇ ନା ଧୂଆଁଧାର? ତ ଦେଖନ୍ତୁ, ଭେଦାଘାଟରେ ଆମର ଅଛି, ଭେଦାଘାଟରେ କେଉଁଟା ଅଛି ନା ଧୂଆଁଧାର ଜଳପ୍ରପାତ ଅଛି। ଧୂଆଁଧାର ଜଳପ୍ରପାତ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a seasonal river? କେଉଁଟା ଗୋଟେ ସିଜନାଲ ରିଭର ଅଟେ? River Godavari, river Brahmaputra, river Ganga ନା ରିଭର ଇନ୍ଦୁସ୍? ସିଜନାଲ ରିଭର ମାନେ କ'ଣ ନା ବର୍ଷ ସାରା ଯେଉଁଠି ଆମର ପାଣି ଆସେ ନାହିଁ, କେବଳ ଆପଣଙ୍କର ପାହାଡ଼ରୁ ବାହାରିଛି, କେବଳ ବର୍ଷା ହେଲେ ଆପଣମାନଙ୍କର ସେଇ ନଦୀରେ ଜଳ ପ୍ରବାହିତ ହେଉଛି, ବର୍ଷା ନାହିଁ ତ ପାଣି ନାହିଁ। ତ ସେଇଟା ଆମର କେଉଁଟା ସିଜନାଲ ରିଭର ବୋଲି ସେ ପଚାରିଛି। ସିଜନାଲ ରିଭର ହେଉଛି କେଉଁଟା ନା ଆମର ଗୋଦାବରୀ। ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପି ଏସବୁ ହେଉଛି ଆମର କ'ଣ? ସିଜନାଲ ରିଭର। ବର୍ଷା ହେଲେ ପାଣି ରହିବ, ପ୍ରବାହିତ ହେବ, ନହେଲେ ନାହିଁ। ଆଉ ବାକି ଆମର ରହିଛି ସିଜନାଲ ରିଭରକୁ କ'ଣ କୁହାଯାଏ ନା ପେନିନସୁଲାର ରିଭର କୁହାଯାଏ। ପେନିନସୁଲାର ରିଭର ବୋଲି କୁହାଯାଏ। ପେନିନସୁଲାର ରିଭର ମାନେ ସିଜନାଲ ରିଭର, ବର୍ଷା ହେଲେ ଆମର ପାଣି ଆସିବ, ପ୍ରବାହିତ ହେବ, ନଚେତ୍ ନାହିଁ। ଆଉ ଆମର ପେରେନିଆଲ ରିଭର ଅଛି। ପେରେନିଆଲ ରିଭର ମାନେ କ'ଣ? ପେରେନିଆଲ ରିଭର ମାନେ ଯେଉଁଠି ବର୍ଷ ସାରା ପାଣି ପ୍ରବାହିତ ହୁଏ, ବର୍ଷ ସାରା ଜଳ ପ୍ରବାହିତ ହୁଏ, ତାକୁ କୁହାଯାଏ ପେରେନିଆଲ। ଆଉ ପେନିନସୁଲାର କେଉଁଟା ନା ଆମର ସିଜନାଲ, ବର୍ଷା ହେଲେ ପାଣି ଆସେ, ସେଇଟା ହେଉଛି ପେନିନସୁଲାର। ତ ମନେ ରଖିବେ, ପେନିନସୁଲାର ଆଉ ପେରେନିଆଲ ଭିତରେ ଫରକ ରହିଛି। ପେରେନିଆଲ ମାନେ ବର୍ଷ ସାରା ପାଣି ଆସେ। ପେରେନିଆଲ ରିଭର ହେଉଛି ଆମର ବ୍ରହ୍ମପୁତ୍ର, ଗଙ୍ଗା, ଇନ୍ଦୁସ୍, ଏସବୁ ହେଉଛି ଆପଣଙ୍କର କ'ଣ ହେଉଛି ନା ପେରେନିଆଲ ରିଭର। କାହିଁକିନା ଏସବୁ ହିମାଳୟରୁ ବାହାରିଛି। ଆଉ ହିମାଳୟରୁ ବାହାରିଲେ ସେଠି ଆମର ଯେଉଁ ଗ୍ଲେସିୟର ଆସୁଛି, ଆମର ଯେଉଁ ଆମେ ଥଣ୍ଡା ହେଇକି ଆମର ଯେଉଁ ଗ୍ଲେସିୟର ହେଉଛି, ସେ ଆମର ଯେଉଁ ବରଫ ପଡ଼ୁଛି, ସେ ବରଫ ଖରାରେ ପିଘଲିକି ସେ ଆଗ ଆମର ପାଣି ଆସୁଛି। ସେଥିଯୋଗୁଁ ଆପଣଙ୍କର ଏଇଠି ପାଣିର ଅଭାବ ନାହିଁ। ଏଇଟା ବର୍ଷ ସାରା ଆପଣମାନଙ୍କର ପାଣି ଆସେ। ତ ମନେ ରଖିବେ, ଆପଣଙ୍କର ଇନ୍ଦୁସ୍, ଗଙ୍ଗା ଆଉ ବ୍ରହ୍ମପୁତ୍ର ଏଗୁଡ଼ା ହେଉଛି ପେରେନିଆଲ ରିଭର। ପେନିନସୁଲାର ହେଉଛି ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି। ପେନିନସୁଲାର ରିଭରର ଅନ୍ୟ ନେମ୍ ହେଉଛି ସିଜନାଲ ରିଭର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the last ruler of Delhi Sultanate? ସେ କହୁଛି ଦିଲ୍ଲୀ ସୁଲତାନୀ ଶାସନର ଶେଷ ଶାସକ କିଏ? ତ ଦିଲ୍ଲୀ ସୁଲତାନୀ ଶାସନ ଶେଷ ଶାସକ କିଏ ପଚାରିଛି। ତ ଆମର କରେକ୍ଟ ଆନ୍ସର ହେଉଛି ଲୋଦି ଡାଇନେଷ୍ଟିରେ ଇବ୍ରାହିମ ଲୋଦି। କିଏ? ଇବ୍ରାହିମ ଲୋଦି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following poets wrote the book Padmavat? ସେ କହୁଛି ପଦ୍ମାବତ ବୁକ୍ କିଏ ଲେଖିଥିଲେ? ପଦ୍ମାବତ ପୁସ୍ତକର ରଚୟିତା କିଏ? ପଦ୍ମାବତ ପୁସ୍ତକର ରଚୟିତା ହେଉଛନ୍ତି କିଏ? ଅଶ୍ୱଘୋଷ, କାଳିଦାସ, କଲହାନା ନା ମାଲିକ ମହମ୍ମଦ ଜୟସୀ? ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି, ମାଲିକ ମହମ୍ମଦ ଜୟସୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following was invented by Alfred Nobel? Alfred Nobel କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ନା ରେଡ଼ିୟମ୍ ନା ଡାଇନାମୋ ନା ଡାଇନାମାଇଟ୍? ତ ଆଲଫ୍ରେଡ୍ ନୋବେଲ ଉଦ୍ଭାବନ କରିଥିଲେ ଡାଇନାମାଇଟ୍। ଅପସନ୍ ନମ୍ବର ଡି ହେଉଛି correct answer, dynamite. Next question ରହିଛି, in India, who among the following is the head of the government? ସେ କହୁଛି ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟର ହେଡ୍ କିଏ ପଚାରିଛି। ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟର ହେଡ୍ ହେଉଛନ୍ତି କିଏ ନା ନିଜେ Prime Minister. Option number A ହେଉଛି correct answer, Prime Minister of India. Next question ରହିଛି, who among the following was the ambassador of Seleucus Nicator? Seleucus ନିକେଟରଙ୍କ ambassador କିଏ ଥିଲେ ବୋଲି ସେ ପଚାରିଛି। ସେଲୁକାସ୍ ନିକେଟରଙ୍କ ଆମ୍ବାସାଡର ଥିଲେ କିଏ? ହ୍ୱେନସାଙ୍ଗ, ମେଗାସ୍ଥିନିସ୍, ଆଇବନ ବତୁତା ନା ମାର୍କ ପୋଲୋ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମେଗାସ୍ଥିନିସ୍। ମେଗାସ୍ଥିନିସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Surat is situated on the banks of the river. ସେ କହୁଛି ଯେ ସୁରତ ସିଟିଟା କେଉଁ ବ୍ୟାଙ୍କ, କେଉଁ ନଦୀ କୂଳରେ ଅଛି? କେଉଁ ନଦୀ କୂଳରେ ଅଛି ସୁରତ ସହର? ସୁରତ ସିଟିଟା ଆମର ଅଛି କେଉଁଠି? ତାପି ନଦୀ ଉପରେ, ତାପ୍ତି ନଦୀ କୂଳରେ। ଅପସନ୍ ନମ୍ବର ଡି ହେଉଛି correct answer, Tapti. Next question ରହିଛି, where was the Mahalwari system of tax collection first introduced? ସେ କହୁଛି ପ୍ରଥମେ ଆମର ମାହଲବାରୀ ସିଷ୍ଟମଟା ଆମର ଗୋଟେ ଟ୍ୟାକ୍ସ କଲେକ୍ସନ୍ ପାଇଁ ଆମର କେବେ କେଉଁ ଏରିଆରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା? ମାହଲବାରୀ ସିଷ୍ଟମକୁ ପ୍ରଥମେ କେଉଁ ଏରିଆରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ମାହଲବାରୀ ସିଷ୍ଟମ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେଉଁଠି? ଆମର North Western Province of Bengal. North Western Province of ବେଙ୍ଗଲରେ ଆମର ପ୍ରଥମେ ମାହଲବାରୀ ସିଷ୍ଟମ ଆମର ଟ୍ୟାକ୍ସ କଲେକ୍ସନ୍ ପାଇଁ ଷ୍ଟାର୍ଟ ହେଇଥିଲା।
ଅପସନ୍ ନମ୍ବର ଡି ହେଉଛି North Western Provinces of Bengal. Next question ରହିଛି, which dynasty of Delhi Sultan was Afghan origin? ସେ କହୁଛି କେଉଁଟା ଆଫଗାନ ଅରିଜିନ୍ ଦିଲ୍ଲୀ ସୁଲତାନ ସମୟରେ ଶାସନ କରିଥିଲେ? କେଉଁ ରାଜବଂଶ ବା କେଉଁ ବଂଶ, କେଉଁ ଡାଇନାଷ୍ଟି ହେଉଛି ଦିଲ୍ଲୀ ସୁଲତାନ ଶାସନରେ ଆଫଗାନ ଅରିଜିନ୍, ଆଫଗାନରୁ ଅରିଜିନ୍ ବା ସୃଷ୍ଟି ହେଉଛନ୍ତି କିଏ? ସିଏ ହେଉଛି ଲୋଧି ଡାଇନାଷ୍ଟି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଲୋଧି ଡାଇନାଷ୍ଟି। ନେକ୍ସଟ ରହିଛି, where did Mahima Gosai attain Siddhi in 1862 AD? ସେ କହୁଛି 1862 ଏଡିରେ ମହିମା ଗୋସାଇଁ କେଉଁ ଜାଗାରେ ସିଦ୍ଧି ଲାଭ କରିଥିଲେ, ସିଦ୍ଧି ପ୍ରାପ୍ତି କରିଥିଲେ କେଉଁ ଜାଗାରେ ମହିମା ଗୋସାଇଁ 1862 ଏଡିରେ? ଆମର କପିଳାସ ହିଲ୍ରେ। ଅପସନ୍ ନମ୍ବର ଡି ହେଉଛି correct answer, Kapilash hill. Next question ରହିଛି, which of the following river originate from Gonasika Hills? ସେ କହୁଛି ଗୋନାସିକା ପର୍ବତମାଳାରୁ କେଉଁ ନଦୀଟା ଆମର ଉତ୍ପତ୍ତି ଲାଭ କରିଛି? ଗୋନାସିକା ପର୍ବତରୁ ଆମର ବାହାରିଛି କେଉଁ ନଦୀ? ଆମର ମହାନଦୀ ନା ସୁବର୍ଣ୍ଣରେଖା ନା ବୁଢ଼ାବଳଙ୍ଗ ନା ବୈତରଣୀ? ମହାନଦୀ ତ ଓଡ଼ିଶାରୁ ବାହାରିନି, ତ ଗୋନାସିକା ଆମ ଓଡ଼ିଶାରେ ଅଛି, ତ ହେବନି। ସୁବର୍ଣ୍ଣରେଖା ବି ବାହାରିନି, ତ ଆମର କରେକ୍ଟ ଆନ୍ସର ହେଉଛି ବୈତରଣୀ ହିଲ୍ସ, ବୈତରଣୀ। ଆଉ ବୁଢ଼ାବଳଙ୍ଗ ତ ଆମର ଶିମିଳିପାଳ ହିଲ୍ସରୁ ବାହାରିଛି। ବୁଢ଼ାବଳଙ୍ଗ ଆମର ମୟୂରଭଞ୍ଜର ଶିମିଳିପାଳ ହିଲ୍ସରୁ ବାହାରିଛି, ତ ବୁଢ଼ାବଳଙ୍ଗ ତ ଆପଣ ହେବନି। ଆମର ହେବ କ'ଣ? ବୈତରଣୀ। ବୈତରଣୀ ଆମର ବାହାରିଛି ଗୋନାସିକା ହିଲ୍, ଯାହାକି ଆମର କେଉଁଝର ଜିଲ୍ଲାରେ ଅଛି ଗୋନାସିକା ହିଲ୍ସ। ତ ଅପସନ୍ ନମ୍ବର ଡି ହେଉଛି correct answer, Baitarani river originates from Gonasika Hills. Next question ରହିଛି, which of the following river is a perennial river? ୟା ଭିତରୁ କେଉଁଟା ଗୋଟେ ପେରେନିଆଲ ରିଭର ଅଟେ, ମାନେ ବର୍ଷ ସାରା ପାଣି ପ୍ରବାହିତ ହେଉଛି, ଜଳ ପ୍ରବାହିତ ହେଉଛି? କୃଷ୍ଣା, କାବେରୀ, ଗଙ୍ଗା, ଗୋଦାବରୀ। ତ ମୁଁ ଆପଣଙ୍କୁ କହିଲି, କୃଷ୍ଣା, କାବେରୀ, ଗୋଦାବରୀ, ନର୍ମଦା, ତାପି ଏଗୁଡ଼ାକ ସିଜନାଲ ରିଭର। ଏଗୁଡ଼ାକ ହେଉଛି କ'ଣ ନା ପେନିନସୁଲାର ରିଭର। ମନେ ରଖିବେ, ପେନିନସୁଲାର ରିଭର ହେଉଛି କେଉଁଟା ନା କୃଷ୍ଣା, କାବେରୀ, ଗୋଦାବରୀ, ମହାନଦୀ, ଏସବୁ ପେନିନସୁଲାର ରିଭର। କିନ୍ତୁ ଆପଣମାନଙ୍କର ଗଙ୍ଗା ହେଇଗଲା, ସିନ୍ଧୁ ନଦୀ ହେଇଗଲା, ଆପଣମାନଙ୍କର ଇନ୍ଦୁସ ହେଇଗଲା, ବ୍ରହ୍ମପୁତ୍ର ହେଇଗଲା, ଏସବୁ ହେଉଛି ଆପଣମାନଙ୍କର କ'ଣ ହେଉଛି ନା ପେରେନିଆଲ ରିଭର। ତ ଗଙ୍ଗା ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଗଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, where does the river Son originate? ସେ କହୁଛି ସନ୍ ଆପଣମାନଙ୍କର ଯେଉଁ ରିଭରଟା କେଉଁଠି ଅରିଜିନେଟ୍ ହେଇଛି? ସନ୍ ରିଭର ଅରିଜିନେଟ୍ କେଉଁଠି ହେଇଛି ସେ ପଚାରିଛି। ତ ସନ୍ ରିଭର ଆମର ଅରିଜିନେଟ୍ ହେଇଛି କେଉଁଠି? ସନ୍ ନଦୀଟା ଉତ୍ପତ୍ତି ଲାଭ କରିଛି କେଉଁ ଜାଗାରୁ ସେ ପଚାରିଛି। ଇଷ୍ଟର୍ଣ୍ଣ ଘାଟ୍ସ, ଅମରକଣ୍ଟକ, ୱେଷ୍ଟର୍ଣ୍ଣ ଘାଟ୍ସ ନା ହିମାଳୟ? ତ ସନ୍ ନଦୀ ଆମର ଉତ୍ପତ୍ତି ଲାଭ ହେଇଛି ଆମର କ'ଣ? ଅମରକଣ୍ଟକ ମାଳଭୂମିରୁ। ଅପସନ୍ ନମ୍ବର ବି ହେଉଛି correct answer, Amarkantak Hills from Madhya Pradesh. Option number B ହେଉଛି କରେକ୍ଟ ଆନ୍ସର, ଅମରକଣ୍ଟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following rulers gained the title Gajapati Gaudeshwar Navakoti Karnataka Kalabargeshwara? ସେ କହୁଛି ଯେ କେଉଁ ଶାସକଙ୍କୁ ଗୋଟିଏ ଟାଇଟଲ୍ ଦିଆଯାଇଥିଲା ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର? ତ ଏଇ ଯେଉଁ ଉପାଧି ଦିଆଯାଇଥିଲା କାହାକୁ? ସେ ହେଉଛନ୍ତି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ, ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many storeys high is Qutub Minar? ସେ କହୁଛି କୁତୁବ ମିନାର ଆମର କେତେ ମହଲା ବିଶିଷ୍ଟ ବା କେତେ ତାଲା ବିଶିଷ୍ଟ? ତ ଦେଖନ୍ତୁ, ଆମର କୁତୁବ ମିନାରଟା ଆପଣମାନେ କେତେ ମହଲା ହେଇଛି? କୁତୁବ ମିନାର ହେଉଛି 5 ଷ୍ଟୋରେଡ଼। ପ୍ରଥମେ 3 ଷ୍ଟୋରି ଥିଲା, ତାପରେ 2 ଷ୍ଟୋରି ଆପଣମାନଙ୍କର ଆମର ଯେଉଁ ଆଉ ଜଣେ ସେଟାକୁ ଆମର ବଢ଼େଇଲେ। ତ କୁତୁବ ମିନାର ହେଉଛି 5 ମହଲା ବିଶିଷ୍ଟ, 5 ଷ୍ଟୋରି। ଆଉ କୁତୁବ ମିନାର କେଉଁଠି ଅଛି? କୁତୁବ ମିନାର ଆପଣମାନଙ୍କର ଦିଲ୍ଲୀରେ ଅଛି, ଦିଲ୍ଲୀରେ ଅଛି। କୁତୁବ ମିନାରର ଫାଉଣ୍ଡର କିଏ? ତ କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକଙ୍କ ନାମ ଅନୁସାରେ ସେ କୁତୁବ ମିନାର ନାଁ ରଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Odisha which of the first major port in the east coast commission after independence? ସେ କହୁଛି ଇଣ୍ଡିପେଣ୍ଡେନ୍ସ ପରେ ବା ସ୍ୱାଧୀନତା ପରେ ଇଷ୍ଟ କୋଷ୍ଟର ମେଜର ପୋର୍ଟ କେଉଁଟା? ଫାଷ୍ଟ ମେଜର ପୋର୍ଟ ହେଉଛି ଓଡ଼ିଶାର କେଉଁଟା? ପାରାଦୀପ ପୋର୍ଟ। ଅପସନ୍ ନମ୍ବର ଡି ହେଉଛି correct answer, Paradip. Next question ରହିଛି, the provision or feature of parliamentary form of government has been adopted from which country's constitution? ସେ କହୁଛି ଯେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଭିଜନ୍ ବା ଫିଚରଟା ରହିଛି, ସେଇ ଯେଉଁ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଫିଚରଟା ବା ପ୍ରୋଭିଜନଟାକୁ କେଉଁ ଦେଶର ସମ୍ବିଧାନରୁ ଆମର ଆଡପ୍ଟ କରାଯାଇଛି?
ତ ଏଇଟା ଆମର କେଉଁ ୟୁକେର। ତ correct answer option number D, British କନଷ୍ଟିଟ୍ୟୁସନରୁ adapt କରାଯାଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବ୍ରିଟିଶ କନଷ୍ଟିଟ୍ୟୁସନ୍ ବା ୟୁକେର ସମ୍ବିଧାନରୁ ଅଣାଯାଇଛି। ନେକ୍ସଟ ରହିଛି, which state has the lowest sex ratio in India as per census 2011? ସେ କହୁଛି 2011 ଜନଗଣନା ଅନୁସାରେ କେଉଁ ଷ୍ଟେଟ୍ର ସେକ୍ସ ରେସିଓ ସବୁଠୁ କମ୍? ସେକ୍ସ ରେସିଓ ମାନେ ମହିଳା ସଂଖ୍ୟା ସବୁଠୁ କମ୍ ସେ ପଚାରିଛି। ତ ଆପଣର ଚାରିଟା ଅପସନ୍ ଦେଇଛି, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ହରିୟାଣା। ତ ଏ କୋଶ୍ଚିନ୍ ବହୁତ ରିପିଟ୍ ହେଇଛି। ଦେଖନ୍ତୁ, 2011ର ଜନଗଣନା ଅନୁସାରେ ଲୋଏଷ୍ଟ ସେକ୍ସ ରେସିଓ ହେଉଛି ହରିୟାଣାର। ହରିୟାଣା 1000 ପୁରୁଷରେ ସେଠି ସ୍ତ୍ରୀ ସଂଖ୍ୟା ହେଉଛି 877 ସମଥିଙ୍ଗ, ଏକ୍ଜାକ୍ଟଲି ମୋର ମନେ ନାହିଁ, 877 ସମଥିଙ୍ଗ ଅଛି। ଆଉ ହାଏଷ୍ଟ ସେକ୍ସ ରେସିଓ ହେଉଛି କେରଳରେ। କେରଳରେ 1000 ମହିଳାରେ ପୁରୁଷ 1000 ପୁରୁଷରେ ମହିଳା ସଂଖ୍ୟା ହେଉଛି 1017 ସମଥିଙ୍ଗ ଅଛି। ମାନେ ଯେଉଁଠି ଆମର ପୁରୁଷ ଠାରୁ ମହିଳା ଅଧିକ, ସେଇଠି ସେକ୍ସ ରେସିଓ ହାଇ ବୋଲି କୁହାଯାଉଛି। ଆଉ ସେକ୍ସ ରେସିଓ ଲୋ କେଉଁଠି କୁହାଯାଉଛି ନା ଯେଉଁଠି ପୁରୁଷଙ୍କ ତୁଳନାରେ ମହିଳା ସଂଖ୍ୟା କମ୍ ଅଟେ, ତାକୁ ଲୋଏଷ୍ଟ ସେକ୍ସ ରେସିଓ ବୋଲି କୁହାଯାଏ। ତ ହରିୟାଣାରେ ଝିଅ ପିଲା ବହୁତ କମ୍ ଅଛନ୍ତି, ପୁଅ ପିଲା ଅଧିକା ଅଛନ୍ତି। ତ ଲୋଏଷ୍ଟ ସେକ୍ସ ରେସିଓ ହେଉଛି ହରିୟାଣା, ହାଏଷ୍ଟ ସେକ୍ସ ରେସିଓ ହେଉଛି ଆମର କେଉଁଠି ନା କେରଳ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which temple was conceived as a moving chariot? ସେ କହୁଛି ଯେ ୟା ଭିତରୁ କେଉଁ ଆମର ଯେଉଁ ମନ୍ଦିରକୁ ଆମର ମୁଭିଂ ଚାରିୟଟ୍ ବୋଲି କୁହାଯାଏ? ମୁଭିଂ ଚାରିୟଟ୍ ମାନେ ଆମର ରଥଟା ମୁଭମେଣ୍ଟ କରୁଛି ବୋଲି କୁହାଯାଏ। ତ ମୁଭିଂ ଚାରିୟଟ୍ କାହାକୁ କୁହାଯାଏ ନା ଆମର ସନ୍ ଟେମ୍ପଲ୍, କୋଣାର୍କ ସନ୍ ଟେମ୍ପଲ୍। ଅପସନ୍ ନମ୍ବର ଡି ହେଉଛି correct answer, sun temple. Next question ରହିଛି, where can we find the mangrove forest in India? ସେ କହୁଛି ଇଣ୍ଡିଆରେ କେଉଁ ଜାଗାରେ ଆମେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଆମେ ଦେଖିବା? ମଧ୍ୟପ୍ରଦେଶ, ସୁନ୍ଦରବନ୍ସ, ନାଲାମାଲା ହିଲ୍ସ, କୁର୍ଗ ଫରେଷ୍ଟ। ତ କରେକ୍ଟ ଆନ୍ସର୍ ହେଉଛି ସୁନ୍ଦରବନ୍ସ। ସୁନ୍ଦରବନ୍ସରେ ଆମେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଦେଖିବାକୁ ପାଇବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the Universal Declaration adopted by United Nations General Assembly? ସେ କହୁଛି ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି ଦ୍ୱାରା ଆମର ୟୁନିଭର୍ସାଲ ଡିକ୍ଲାରେସନ୍ କେବେ ଆମର ଆଡପ୍ଟ କରାଯାଇଥିଲା? କେବେ? 1948, 10th December 1948ରେ ହେଇଥିଲା। 10 ଡିସେମ୍ବର 1948ରେ। କେଉଁ ଜାଗାରେ ସେ ପଚାରିଛି। କେଉଁ ଜାଗାରେ ନା ପ୍ୟାରିସରେ। ଏ କ୍ୱେଶ୍ଚିନ୍ ମଧ୍ୟ ବହୁତ ଆମର ଏକ୍ଜାମରେ ପଚାରିଛି। ପ୍ୟାରିସରେ, ଫ୍ରାନ୍ସର ପ୍ୟାରିସ ଠାରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following language is a part of Indo Aryan language family? ସେ କହୁଛି ୟା ଭିତରୁ କେଉଁ ଲାଙ୍ଗୁଏଜଟା ଆମର ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଫ୍ୟାମିଲିରୁ ଆସିଛି? ତ ଦେଖନ୍ତୁ, ଆମର ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଫ୍ୟାମିଲିରୁ ଆସିଛି ଆମର କେଉଁ ଲାଙ୍ଗୁଏଜଟା, କେଉଁ ଲାଙ୍ଗୁଏଜ ମାନେ କେଉଁ ଭାଷାଟା ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଫ୍ୟାମିଲିର ଗୋଟେ ପାର୍ଟ ଅଟେ, ଗୋଟେ ଅଂଶ ଅଟେ ବୋଲି ସେ ପଚାରିଛି। କାନାଡ଼ା, ତାମିଲି, ତୋଡ଼ ନା ବେଙ୍ଗଲୀ? ତ correct answer option number D, Bengali. ଆମର ବେଙ୍ଗଲୀ, ଆମ ଓଡ଼ିଆ ଭାଷା, ମରାଠୀ, ଗୁଜୁରାତି, ନେପାଳୀ, ପାହାଡ଼ି ଏସବୁ ହେଉଛି ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜର ପାର୍ଟ। ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଫ୍ୟାମିଲିର ପାର୍ଟ ହେଉଛି ଓଡ଼ିଆ, ବେଙ୍ଗଲୀ, ମରାଠୀ, ଗୁଜୁରାତି, ମାହାରୀ, ନେପାଳୀ ଏସବୁ ଭାଷା। ତ ଆମର ବେଙ୍ଗଲୀ ଅଛି, ବେଙ୍ଗଲୀ ମାରିବା। ଯଦି ଓଡ଼ିଆ ଥାନ୍ତା, ଓଡ଼ିଆ ମଧ୍ୟ ମାରିଥାନ୍ତେ। ଯଦି ମରାଠୀ ଥାନ୍ତା, ମରାଠୀ ମଧ୍ୟ ମାରିଥାନ୍ତେ। ଗୁଜୁରାତି ଥାନ୍ତା, ଗୁଜୁରାତି ମଧ୍ୟ ହେଇଥାନ୍ତା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବେଙ୍ଗଲୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following Harappan sites located in Gujarat? ଆମର ସେ କହୁଛି ୟା ଭିତରୁ କେଉଁଟା ଗୋଟେ ହରପ୍ପାନ୍ ସାଇଟ୍, ଯେଉଁଟାକି ଆପଣମାନଙ୍କର ହରପ୍ପା ସଭ୍ୟତା ସମୟର, ଯେଉଁଟାକି ଗୁଜୁରାଟରେ ଦେଖିବାକୁ ମିଳୁଛି। ଗୁଜୁରାଟର ଯେଉଁ ହରପ୍ପାନ୍ ସାଇଟ୍ ଅଛି, ସେଇଟା ହେଉଛି କ'ଣ ନା ଧୋଲାବୀରା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଧୋଲାବୀରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appoints the Chief Justice of India? ସେ କହୁଛି ଇଣ୍ଡିଆର ଯେଉଁ ମୁଖ୍ୟ ବିଚାରପତି ଅଛନ୍ତି, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ତାକୁ କିଏ ନିଯୁକ୍ତି କରନ୍ତି? ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବା ଇଣ୍ଡିଆର ମୁଖ୍ୟ ନ୍ୟାୟାଧୀଶଙ୍କୁ ନିଯୁକ୍ତି କରନ୍ତି କିଏ ନା ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ବର୍ତ୍ତମାନ ଆମ ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ଆମର ଦ୍ରୌପଦୀ ମୁର୍ମୁ ଅଛନ୍ତି, ଦ୍ରୌପଦୀ ମୁର୍ମୁ। ଆଉ ବର୍ତ୍ତମାନ ଆମ ଇଣ୍ଡିଆର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆମର କରେଣ୍ଟ ଆଫେୟାର୍ସରେ ପଚାରିପାରେ, who is current Chief Justice of India, who is the current Chief Justice of India ପଚାରିବ। ତ ଇଣ୍ଡିଆର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି କିଏ ନା ସେ ହେଉଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼, ଡି ୱାଇ ଚନ୍ଦ୍ରଚୂଡ଼। ତାଙ୍କ ପୁରା ନାଁ ହେଉଛି ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼। ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼। ଡି ୱାଇ ଚନ୍ଦ୍ରଚୂଡ଼ ବର୍ତ୍ତମାନ ଆମର ଚିଫ୍ ଜଷ୍ଟିସ୍ ଅଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, who was the authority to declare national emergency in India? ସେ କହୁଛି ଇଣ୍ଡିଆରେ କିଏ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରନ୍ତି? ଇଣ୍ଡିଆରେ କିଏ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରନ୍ତି? କିଛି ଆମର ଆପାତକାଳ ବା ରାଷ୍ଟ୍ରୀୟ ଆପାତକାଳ ଯେଉଁ କହୁଛନ୍ତି, ତ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରିବା ଦାୟିତ୍ୱ ପାଇଁ ଅଥରିଟି କାହା ପାଖରେ ଅଛି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି ପାଖରେ ଅଛି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ରହିଛି, which of the following is the largest tributary of river Godavari? ସେ କହୁଛି ଗୋଦାବରୀ ନଦୀର ସବୁଠାରୁ ବଡ଼ ଉପନଦୀ କେଉଁଟି? River Indravati, river Sabari, river Purna, river Pranhita. ତ ଦେଖନ୍ତୁ, ଗୋଦାବରୀ ନଦୀର ସବୁଠାରୁ ବଡ଼ ଉପନଦୀ ହେଉଛି river Pranhita. Option number D ହେଉଛି correct answer, river Pranhita. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the poet of famous song Bande Utkal Janani? Bande Utkal Janani ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ। ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ତ ସେଇ ବନ୍ଦେ ଉତ୍କଳ ଜନନୀ ଯେଉଁ ଷ୍ଟେଟ୍ ସଙ୍ଗ ରହିଛି, ଏଇଟାକୁ କିଏ ଲେଖିଛନ୍ତି? ୟାର ରାଇଟର ହେଉଛନ୍ତି, ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first president of Indian National Congress? ସେ କହୁଛି ଆଇଏନ୍ସିର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆମର ଉମେଶ ଚନ୍ଦ୍ର ବାନାର୍ଜୀ। କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଆମର first president of Indian National Congress, ଯାହାକୁ ସର୍ଟ ଫର୍ମରେ ଡବ୍ଲ୍ୟୁ ସି ବାନାର୍ଜୀ ମଧ୍ୟ ଲେଖାଯାଏ। ଡବ୍ଲ୍ୟୁ ସି ବାନାର୍ଜୀ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣମାନଙ୍କର ଫାଷ୍ଟ ପ୍ରେସିଡେଣ୍ଟ କିଏ ପଚାରିବ? ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ କିଏ? ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ପଚାରିବ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର କିଏ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର ହେଉଛନ୍ତି ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର। କେବେ କରାଯାଇଥିଲା ଫାଉଣ୍ଡିଂ? 1885ରେ ସ୍ଥାପନ କରାଯାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। କେଉଁ ଜାଗାରେ ନା ମୁମ୍ବାଇରେ। ମନେ ରଖିବେ। ଆଉ ଫାଷ୍ଟ ସେସନ୍ର ପ୍ରେସିଡେଣ୍ଟ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was India's first organized armed rebellion called Paika Bidroha against British rule held? ସେ କହୁଛି ଯେ ଆମର ବ୍ରିଟିଶ ଶାସନ ବିରୁଦ୍ଧରେ ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା। ଇଣ୍ଡିଆର ପ୍ରଥମ ଆର୍ମଡ ରେବେଲିୟନ ବା ଆମର ପାଇକ ବିଦ୍ରୋହ, ତ ସେଇଟା କେବେ ହେଇଥିଲା? କେବେ ହେଇଥିଲା ଆମର ନା ଆମର 1817ରେ ହେଇଥିଲା। କେବେ? 1817 ମସିହାରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, 1817। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the main venue of iconic parade for celebration of the country's Republic Day at New Delhi? ସେ କହୁଛି ଯେ ନ୍ୟୁ ଦିଲ୍ଲୀ, ଆମର ନୂଆ ଦିଲ୍ଲୀଠାରେ ଆମର ଦେଶର ଗଣତନ୍ତ୍ର ଦିବସ ଉପଲକ୍ଷେ ଆମର ସେଲିବ୍ରେସନ୍ କରାଯାଏ, ପ୍ୟାରେଡ଼ ସେଲିବ୍ରେସନ୍ କରାଯାଏ। ତ ସେଇ ମେନ୍ ଯେଉଁ ଭେନ୍ୟୁ ବା ଜାଗାଟା ଅଛି, ସେ ଜାଗାଟା ନାଁ କ'ଣ ସେ ପଚାରିଛି। କେଉଁ ଜାଗାରେ ଆମର ସେଲିବ୍ରେସନ୍ କରାଯାଏ, ପ୍ୟାରେଡ଼ ସେଲିବ୍ରେସନ୍ କରାଯାଏ, ରିପବ୍ଲିକ୍ ଡେର ଗଣତନ୍ତ୍ର ଦିବସ ପ୍ୟାରେଡ଼ କରାଯାଏ? ସେଇଟା ହେଉଛି ଆମର କ'ଣ? ରାଜପଥ, ଯାହାର ଅନ୍ୟ ନାଁ ବର୍ତ୍ତମାନ କର୍ତ୍ତବ୍ୟ ପଥ ରଖାଯାଇଛି। କର୍ତ୍ତବ୍ୟ ଆପଣଙ୍କର ପଥ କରାଯାଇଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କୁ ପଚାରିବ, ରାଜପଥ ଥିଲା ପୂର୍ବରୁ, ତା ନାଁ ଚେଞ୍ଜ କରିକି କ'ଣ କରାଯାଇଛି? ରାଜପଥର ନାଁ କରାଯାଇଛି କର୍ତ୍ତବ୍ୟ ପଥ। କର୍ତ୍ତବ୍ୟ ପଥ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ରହିଛି, the intensity or magnitude of the earthquake is measured using. ସେ କହୁଛି ଯେ ଆମର ଯେଉଁ ଏର୍ଥ କ୍ୱେକ୍ ବା ଭୂକମ୍ପ ହେଉଛି, ତାର ଯେଉଁ ତୀବ୍ରତା ରହୁଛି, ତାର ତୀବ୍ରତାକୁ ମାପିବା ପାଇଁ କେଉଁ ସ୍କେଲ୍ ୟୁଜ୍ କରାଯାଏ? ଏର୍ଥ କ୍ୱେକ୍ ବା ଭୂକମ୍ପର ତୀବ୍ରତା ମାପିବା ପାଇଁ ଆମର ରିକ୍ଟର ସ୍କେଲ୍ ୟୁଜ୍ କରାଯାଏ। ଅପସନ୍ ନମ୍ବର ଡି ହେଉଛି correct answer, Richter scale. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which gland in human body is called the master gland? ସେ କହୁଛି କେଉଁଟା ଗୋଟେ ଆମର ମାନବ ଶରୀରର ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ? କେଉଁ ଗ୍ଲାଣ୍ଡକୁ ମାନବ ଶରୀରର ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ ସେ ପଚାରିଛି।
ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ପିଟ୍ୟୁଟାରୀ ଗ୍ଲାଣ୍ଡ। ପିଟ୍ୟୁଟାରୀ ଗ୍ଲାଣ୍ଡକୁ ମାନବ ଶରୀରର ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି correct answer, pituitary gland. Next question ରହିଛି ଆପଣମାନଙ୍କ ପାଇଁ, who was the founder of Indian National Congress? ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଂସ୍ଥାପକ କିଏ? ଅଲରେଡ଼ି ମୁଁ କହିସାରିଛି ପୂର୍ବରୁ, ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଂସ୍ଥାପକ ହେଉଛନ୍ତି ଆଲେନ୍ ଅକ୍ଟେଭିଆନ୍ ହ୍ୟୁମ୍, ଯାହାକୁ ସର୍ଟ ଫର୍ମରେ ଏ ଓ ହ୍ୟୁମ୍ ବୋଲି କୁହାଯାଏ। ତ ଏ ଥିଲା ଟୋଟାଲ୍ 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣମାନେ 50ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ ରାତି 9ଟାରେ ଆପଣଙ୍କ ପାଇଁ ରହିବ। ସେଇଟା ହେଉଛି ଆପଣଙ୍କର ଆମର କମ୍ପ୍ୟୁଟର ଉପରେ ନେକ୍ସଟ ଭିଡ଼ିଓ ରହିବ କମ୍ପ୍ୟୁଟର ଉପରେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।